କେନ୍ଦୁଝର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚମ୍ପୁଆ ଥାନା ଘେରାଉ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛୁ ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳର ଜଣେ 16 ବର୍ଷୀୟ ନାବାଳିକାକୁ ଉଠାଇ ନେଇଯିବାର ଦୀର୍ଘ ଦିନ ପରେ ମଧ୍ୟ ଉଦ୍ଧାର କରାଯାଇ ପାରୁନାହିଁ। ସରକାରୀ ବାବୁଙ୍କ ଦପ୍ତରକୁ ଦୌଡ଼ି ଦୌଡ଼ି ପିତାମାତା ହଇରାଣ ହୋଇଗଲେଣି। ଏହି ଅଭିଯୋଗରେ ସମ୍ପୃକ୍ତ ନାବାଳିକାର ପିତାମାତାକୁ ନ୍ୟାୟ ଦାବିରେ କେନ୍ଦୁଝର ଜିଲ୍ଲାର ବିଜେପି ଦଳର ଛାମୁଆ ନେତାମାନେ ଥାନାକୁ ଘେରିଛନ୍ତି। ଏଥିରେ ଜିଲ୍ଲା ମହିଳା ମୋର୍ଚ୍ଚା ନେତୃତ୍ୱ ନେଇଛି। ଏହି ଅବସରରେ କର୍ମୀମାନେ ଏକ ରାଲିରେ ଆସିଥିଲେ ଓ ଥାନା ସମ୍ମୁଖରେ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରି ଆଣିବାକୁ ଦାବି ରଖିଥିଲେ। ସୂଚନାଯୋଗ୍ୟ ଯେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମଝିଗାଁର ଜଣେ ଯୁବକ ବଳପୂର୍ବକ ସମ୍ପୃକ୍ତ ନାବାଳିକାକୁ ଉଠାଇ ନେଇଛି। ଏନେଇ ଅନେକ ଦିନରୁ ପରିବାର ପକ୍ଷରୁ ଚମ୍ପୁଆ ଥାନାରେ ଅଭିଯୋଗ ଫଳରେ ମଧ୍ୟ ଫଳ ଶୂନ। Bureau report, KD news Odia.